ଡ୍ୟାନ୍ସ କର।
ହ୍ୟାଲୋ, ହାଏ, ଆପଣମାନଙ୍କୁ ଶହେ ଶହେ ଥର ନମସ୍କାର। ହେଲେ ବି ନମସ୍କାର କମିଯାଉଛି। ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆଜି ଦେଖନ୍ତୁ। ମାନେ ଏତେ ସୁନ୍ଦର ଜାଗା ଆପଣମାନଙ୍କ ପାଇଁ ମୁଁ ସାର୍ଙ୍କୁ ଧରିକି ଆସିଛି, ମୋର ଷ୍ଟାଫ୍ ମାନେ ସମସ୍ତେ ଆସିଛନ୍ତି ଯେ ପ୍ରକୃତି ସହିତ ଆମେ କେମିତି ପ୍ରକୃତିର କୋଳକୁ ଯିବା, ପ୍ରକୃତିକୁ ଆଲିଙ୍ଗନ କରିବା, ପ୍ରକୃତି ସହିତ କେଉଁଭଳି ଆଜିର ଜୀବନକୁ ଆମେ ବିତେଇବା, ତାକୁ ପୁରା।
କେବେ ଆଲିଙ୍ଗନ କରିଛ?
ନିଶ୍ଚିତ ଭାବରେ।
କେମିତି ଆଲିଙ୍ଗନ କର?
This is ପ୍ରକୃତି ଆଲିଙ୍ଗନ। ପ୍ରକୃତିକୁ ଆଲିଙ୍ଗନ କଲେ ଯେଉଁ ସୁଖ ମିଳେ, ଦୁନିଆରେ ବୋଧେ ସେ ସୁଖ ଆଉ କୋଉଠି ମିଳିବନି। କାରଣ ପ୍ରକୃତି ପାଇଁ ଆମେ ବଞ୍ଚିଛେ, ପ୍ରକୃତିକୁ ଆମେ ବଞ୍ଚେଇବା ଆବଶ୍ୟକତା ଅଛି ନା କ'ଣ ପିଲାମାନେ?
ପ୍ରକୃତିକୁ ବଞ୍ଚେଇବା ଆମର ହିଁ କର୍ତ୍ତବ୍ୟ।
ଆପଣମାନଙ୍କ ସହିତ ଗୀତ ଗାଇ ଗାଇ ଆମେ ଅଲରେଡ଼ି ଆସିକି ଅଧା ବାଟରେ ପହଞ୍ଚିଗଲୁ ନା କ'ଣ?
ପାଖାପାଖି ଆଉ କିଛି।
ମାନେ ଏ ଅଧାର ଜର୍ଣ୍ଣି କେମିତି କ'ଣ ଲାଗିଛି ପ୍ରିୟଦର୍ଶିନୀ? କ'ଣ ତମେ ପୁରା ନୀରବ ଆଜି? କେମିତି ସାର୍, ଅଧା ଜର୍ଣ୍ଣି କେମିତି ଲାଗିଲା? କ'ଣ ସବୁ ଆପଣ ଦେଖିଲେ? ବହୁତ ଗୁଡ଼ାଏ ଝରଣା ଆଉ ଗଛ ପତ୍ର, ମାନେ କେତେ ପ୍ରକୃତିର, ମାନେ ମୋତେ ତ ଲାଗୁଛି ମୁଁ ବୋଧେ ଫେରି ଯାଇଛି 1882 ମସିହା।
ଆଜିର ପଦଯାତ୍ରା ବହୁତ ବଢ଼ିଆ ଲାଗିଲା, କିନ୍ତୁ ମନରେ ଉତ୍କଣ୍ଠା, ଜୁଣପଶି କେତେବେଳେ ପହଞ୍ଚିବ? ଆଉ କେତେ ସମୟ ପରେ ଆମେ ଜୁଣପଶିରେ
ଚାଲ। ଚାଲ। ଚାଲ ତାହେଲେ, ମୋର ଭୁଲ ହେଇଯାଇଛି, I ସରି। ମୁଁ ଆପଣମାନଙ୍କୁ ଅଟକେଇକି ଏଠି ଭିଡ଼ିଓ କରୁଛି। ଚାଲନ୍ତୁ ଦେଖିବା। କାଠ ପୁରା ପଳେଇ ଆସିଲା, ଜାଳ କାଠ।